ପୁଣି ସାମ୍ନାକୁ ଆସିଲା ଛାତ୍ରୀଙ୍କୁ ଅସଦାଚରଣ ଘଟଣା। ଛାତ୍ରୀଙ୍କୁ ଅସଦାଚରଣ କରି ରସିକିଆ ଟିଉସନ ମାଷ୍ଟର ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଧୀନସ୍ଥ ପଦାଦିଗି ପଞ୍ଚାୟତ ଅନ୍ତର୍ଗତ ଦାମୋଦର ପଲ୍ଲୀର ଜଣେ ଷଷ୍ଠ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ ଟିଉସନ ମାଷ୍ଟର ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। 23 ବର୍ଷୀୟ ଗଣେଶ ପ୍ରଧାନ ବୁଧବାର ସନ୍ଧ୍ୟାରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଡାକି ନେଇ ଗାଁ ମୁଣ୍ଡରେ ଥିବା ବିଦ୍ୟାଳୟରେ ଅସଦାଚରଣ କରିଥିଲା। ନାବାଳିକା ଛାତ୍ରୀ ପାଟି କରିବାରୁ ଗଣେଶ ଛାଡ଼ି ସେଠାରେ ପଳାଇଥିଲା। ନାବାଳିକା ଘରକୁ ଯାଇ ସବୁ କଥା କହିବା ପରେ ପରିବାର ଲୋକ ଜରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଜରଡ଼ା ପୋଲିସ ଗ୍ରାମରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ରସିକିଆ ଟିଉସନ ସାର୍ଙ୍କର ଇଏ କଳାକାରନାମା ବର୍ତ୍ତମାନ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ। କାଳୁଚରଣ, ଇଏ ଶିକ୍ଷାରେ ଆମେ କହିପାରିବା ଗୋଟିଏ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ହୋଇଛି ବୋଲି ଆମେ କହିପାରିବା। ସାର୍ଙ୍କର ଇଏ ରସିକିଆ କାରନାମା ସାମ୍ନାକୁ ଆସିଛି, ଯେତେବେଳେ ଟିଉସନ କରିବାକୁ ଛାତ୍ରୀ ଜଣକ ଯାଉଥିଲେ, ଟିଉସନ ହେବା ପାଇଁ ଯାଉଥିଲେ, ତାଙ୍କୁ ସ୍କୁଲ ଘରକୁ ଡାକି ନେଇ ଏଭଳି ଅସଦାଚରଣ କରିବା, ଏହାପରେ ଗିରଫ ହେବା, ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। କାଳୁଚରଣ।
ଦେଖନ୍ତୁ ଅଲୋକିକ, ଯେଉଁଭଳି ଭାବେ ଏଇ ରସିକିଆ ଶିକ୍ଷକ ମାନଙ୍କର କଳାକାରନାମା ଧୀରେ ଧୀରେ ଖୋଲୁଛି। ଯଦି ଦେଖିବା, ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଯୋଉ ପଦାଦିଗି ଗ୍ରାମ ରହିଛି, ପଦାଦିଗି ଗ୍ରାମ ପଞ୍ଚାୟତର ଯୋଉ ଦାମୋଦରପଲ୍ଲୀ ରହିଛି, ସେଠି ଜଣେ ନାବାଳିକା ଯୋଉ ଷଷ୍ଠ ଶ୍ରେଣୀର ଛାତ୍ରୀ ରହିଛନ୍ତି, ତାଙ୍କୁ ସେଇ ଗାଁର ଜଣେ ଟିଉସନ ମାଷ୍ଟର ଥିଲେ, ସେ ଟିଉସନ ମାଷ୍ଟର ତାଙ୍କୁ ସନ୍ଧ୍ୟା ସମୟରେ ଗାଁ ନିକଟ ଯୋଉ ରହିଛି ବିଦ୍ୟାଳୟ ରହିଛି, ବିଦ୍ୟାଳୟକୁ ଡାକିଥିଲେ ଏବଂ ବିଦ୍ୟାଳୟକୁ ଡାକି ତାଙ୍କୁ ଅସଦାଚରଣ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ପାଟି କରିଥିଲେ, ସେତେବେଳୁ ରସିକିଆ ଟିଉସନ ମାଷ୍ଟର ଫେରାର ହେଇଯାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ନାବାଳିକା ରହିଛନ୍ତି, ନାବାଳିକା ତାଙ୍କ ପରିବାରକୁ ସୂଚନା ଦେଇଥିଲେ ଏବଂ ଘଟଣା ସମ୍ପର୍କରେ ବର୍ଣ୍ଣନା କରି କହିବା ପରେ ପରିବାର ବର୍ଗ ଜରଡ଼ା ଥାନାରେ ଏତଲା ଦେଇଥିଲେ। ତେବେ ଏତଲା ଦେବା ପରେ ବ୍ରହ୍ମପୁର ଜିଲ୍ଲା ଜରଡ଼ା ଥାନା ପୋଲିସ ଏବଂ ଟିକିଟି ଏସଡିପିଓ ସ୍ୱତନ୍ତ୍ର ଭାବେ ଉକ୍ତ ଗାଁରେ ପହଞ୍ଚିଥିଲେ ଏବଂ ପହଞ୍ଚି ରସିକିଆ ଟିଉସନ ଶିକ୍ଷକଙ୍କୁ ମଧ୍ୟ ବାନ୍ଧି ଆଣିଥିଲେ, ଗିରଫ କରିଥିଲେ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କର କୋର୍ଟ ଯେହେତୁ ନାବାଳିକାଙ୍କୁ ସେ ଡାକି ନେଇଥିଲେ, ତାଙ୍କୁ ଅସଦାଚରଣ କରିଥିଲେ, ତେଣୁ ପୋସ୍କୋ ଆକ୍ଟ ରହିଥିବା ଯୋଗୁଁ ତାଙ୍କୁ ସଙ୍ଗେ ସଙ୍ଗେ କୋର୍ଟ ଚାଲାଣ ପରେ କୋର୍ଟରେ ଯେତେବେଳେ ତାଙ୍କର ଜାମିନ ନାମଞ୍ଜୁର ହେଇଥିଲା, ସେତେବେଳେ ତାଙ୍କୁ ମଧ୍ୟ ଜେଲକୁ ପଠାଯାଇଛି। ଦେଖିବା, ପୂର୍ବରୁ 2 ଦିନ ପୂର୍ବେ ମଧ୍ୟ ସାନଖେମୁଣ୍ଡର ପୋଡ଼ାମାରି କଲେଜରେ ମଧ୍ୟ ଜଣେ ଛାତ୍ରୀଙ୍କୁ ମଧ୍ୟ ଏଇଭଳି ଭାବେ ଅସଦାଚରଣ ଯୋଗୁଁ ତାଙ୍କୁ ଜଣେ ଯୋଉ ଲେକ୍ଚର ରହିଛନ୍ତି, ଅଧ୍ୟାପକ ରହିଛନ୍ତି, ଅଧ୍ୟାପକଙ୍କୁ ମଧ୍ୟ ଛାତ୍ରୀଙ୍କ ଭାଇ ମଧ୍ୟ ବିଚ୍ ରାସ୍ତା ଉପରେ ମାଡ଼ ମାରିଥିବା ମଧ୍ୟ ଘଟଣା ଦେଖିବାକୁ ମିଳିଛି। ଦେଖିବା, ଯୋଉ ଶିକ୍ଷକଙ୍କ ରସିକିଆ ଶିକ୍ଷକ ଯୋଉ ଗୁରୁ ଏବଂ ଶିଷ୍ୟର ଯୋଉ ପରମ୍ପରା ରହିଛି, ଏଇ ପରମ୍ପରାକୁ ଏମାନେ କାଟି ଦେଇଛନ୍ତି ଏବଂ ଏଇଭଳି ଭାବେ ଅସଦାଚରଣ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ଗୁରୁ ଶିକ୍ଷକର ପରମ୍ପରାରେ ଗୋଟେ ପ୍ରକାରର ଇଏ ମଳିନ ପଡ଼ୁଛି ବୋଲି ଆମେ କହିପାରିବା, କାରଣ ଲଜ୍ଜାଜନକ ଘଟଣା। ଟିଉସନ ଶିକ୍ଷକ ଯିଏ ରହିଥିଲେ ଡାକି ନେଇ ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି, ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ଅଧିକ ଆଲୋଚନା ପାଇଁ।